ପାଇପାରବେ। ସେଥିର୍ଲାଗି ସାର୍ ବୁଝାବାର୍ ଲାଗି ଆସିଛନ୍, ଯେନ୍ଟାକି ଆପଣମାନେ ବୁଝିକି ସେ ଜିନିଷକେ ଆପଣମାନେ କରବେ। ସେଥିର୍ଲାଗି ଆମର ଡିଏମ୍ ସାର୍ ସୁନ୍ଦରଗଡ଼ରୁ ଆସିଛନ୍। ତ ସାର୍କେ ମୁଇଁ ଅନୁରୋଧ କରିବି, ସେ ଆପଣଙ୍କୁ ବୁଝେଇ ଦେବେ।
ସୁନ୍ଦରଗଡ଼ କେନ୍ଟା ଆଜ୍ଞା?
ଡିଏମ୍।
ନମସ୍କାର।
ନମସ୍କାର।
ବସ ବସ।
ଆମେ ଆସିଛୁ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି, ଯେନ୍ଟାକି ଆମର Odisha State Labour Cooperative Society କହୁଛୁ, ହେଲା। ବାହାର
ହଁ, ଦେ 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 ଦେ।
ଦେଖ, ଯେତେବେଲେ ବି ଗୋଟେ କୌଣସି ସୋସାଇଟିର କଥା ଲାଗସ କହିଲେ ସୋସାଇଟିକେ ଜାନବାରଟା ପହିଲା କଥା ଏ କି ନୁହେଁ? ସୋସାଇଟି କହିଲେ ଆମେ କାଣା ବୁଝୁଛୁ? ଆଗରୁ ଯେନ୍ ମାନେ ଆମର ଅଞ୍ଚଳରେ ସୋସାଇଟି ମାନେ ଅଛି, ସେ ବିଷୟରେ ଜାଣିଛ କି ଜାଣି?
ନାଇଁ ଆଜ୍ଞା, ସୋସାଇଟି ବୋଲେ
ଚାଷୀ ତ ଚାଷ କାମ କରସ। ଆଚ୍ଛା, ଚାଷ କାମ କରସ ବୋଲେ ଲ୍ୟାମ୍ପ ନୁ ଖାତା ଗୋଟେ ଗୋଟେ ବନେଇଛ? ସାର ଆନିକା ଯେ ବିହନ ଆନିକା ଯେ ସଭେ ନି ବନେଇ, କିଛି ଲୋକ ତ ବନେଇଛନ୍ ବୋଲେ ହେଟା ଆମର ଲ୍ୟାମ୍ପ ସୋସାଇଟି ଆଏ କି ନୁହେଁ? ହେଟା ଗୋଟେ ସୋସାଇଟି ଆଏ। ଆଉ ଗୋଟେ ସୋସାଇଟି ଅଛେ ଯେନ୍ଟାକି ଆମର ଯେଟା ଆମର ଗ୍ୟାସ୍ ବ୍ୟବହାର କରୁଛ, ଅଧା ଲୋକ କରୁଛ, ଅଧା ନି କରବା। ଆଚ୍ଛା, ଗ୍ୟାସ୍ ଯେତ୍କି ଲୋକ ବ୍ୟବହାର କରୁଛ, ସେ ଭିତରେ କିଛି ଲୋକ ଆଦେ ଆମର ଉଜାଲା ଗ୍ୟାସ୍ର ବ୍ୟବହାର କରୁଥିବ, କିଛି ଲୋକ ନର୍ମାଲ ଗ୍ୟାସ୍ ବି ବ୍ୟବହାର କରୁଥିବ, ହେ କି ନୁହେଁ? ତ କହିବାର ମାନେ ହେଲା ସୋସାଇଟି ଆମର ମାନଙ୍କର ଲାଗି ମାନେ ଗୋଟେ ସୋସାଇଟି ଗଠନ କରାହେସି, ଆଉ ସେ ସୋସାଇଟିଟା ଆମେ ମନେ ହିଁ ଗଠନ କରସୁଁ। ଯେନ୍ତାକି ଆମର ଲ୍ୟାମ୍ପ ସୋସାଇଟିର କଥା କହିବି, ଚାଷୀମାନେ ମିଶିକିରି ପହିଲେ ଆରମ୍ଭ କଲେ। ଜାଣିଛ, ବୁଢ଼ା ବୁଢ଼ୀ ଲୋକ ଅଛ, ଗେରେମ ଗୁଲା ଜାଣିଛ?
ନାଇଁ ଆଜ୍ଞା,
ଗେରେମ ଗୁଲା, ଗେରେମ ଗୁଲା କହନ୍ ତାକେ।
ଲେଫ୍ଟ।
ଲ୍ୟାମ୍ପ, ହଁ ଆଜ୍ଞା, ହଁ।
ଆଘେ ଗେରେମ ଗୁଲା କହୁଥିଲେ, ପଛେ ଲ୍ୟାମ୍ପ ହେଲା।
ହଁ। ହଁ।
ଏଟା କିଏ ବନାଲା?
ସରକାର।
ସରକାର କେନେ ବନାଲା? ଏଟା ଚାଷୀ ମାନେ ମିଶିକିରି ଗୋଟେ ବନାଲେ ପହିଲେ ନିଜ ସୁବିଧାର ଲାଗି। କିଏ ମୁଗ ଚାଷ କରୁଥିଲା, କିଏ ଧାନ ଚାଷ କରୁଥିଲା, କିଏ ଗହମ ଚାଷ କରୁଥିଲା। ସେଟା ଗୋଟେ ଠାନେ ଗଦାଲେ, ତୁମେ ମୁଗ କରୁଛ, ମୁଇଁ ଗହମ କରୁଛେ, ମତେ ମୁଗ ଦାଇଲ ଦରକାର, ତୁମକେ ଅଟା ଦରକାର, ମୋର୍ ନୁ ମୁଗ ନେଲ, ତୁମେ ଦାଇଲ ଦେଲ। ଏନ୍ତା ହେଇକିରି ସେଟା ମାନେ ନିଜ ଭିତରେ ମାନେ ନିଆ ଦିଆ ନି ହେଇକିରି ଗୁଟେ ଜାଗାନୁ ଆମେ ସବେ ଯେନ୍ତାକି ସୁବିଧାରେ ପାଇପାରମା, ସେ ବ୍ୟବସ୍ଥାଟା କରାହେଲା। ଆଉ ସେଇଟା କୁହାଗଲା ଗେରେମ ଗୁଲା। ପରେ ସେଟା ଧୀରେ ଧୀରେ ସେନେ ଲୋକ ବେଶୀ ବେଶୀ ମିଶତେ ଗଲେ, ମିଶତେ ଗଲେ ପରେ ସରକାର ସେଟାକେ ମାନେ ଆମର ଲ୍ୟାମ୍ପ ସୋସାଇଟି ବନେଇଦେଲେ ରେଜିଷ୍ଟ୍ରେସନ ହେଇକିରି, ହେଲା। ସେନ୍ତା ଆମର ଏଇଟା ବି ଗୋଟେ ସୋସାଇଟି ଏ, ଯେନ୍ଟାକି ଶ୍ରମିକ ମାନଙ୍କର ଲାଗି, ମାନେ ଆମର ଲେବର କ୍ଲାସ ଲୋକ ଯେନ୍ ଅଛନ୍ କିମ୍ବା ମଧ୍ୟବିତ୍ତ ପରିବାର,
ହେଇ ଆଇଁଷଟା ମାନେ ଚୁପଚାପ କୋତୱାଲ
ଯା ବାହାରେ ମାନେ କଥା ସେ କଥା।
ଚାଷୀ ପରିବାର ଯେନ୍ ଅଛନ୍, ସେମାନଙ୍କର ମାନେ ଯୋଗଦାନରେ ଏଇ ସୋସାଇଟିଟା ବନିଛେ। ଆଜି ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ସଙ୍ଗେ ରେଜିଷ୍ଟର୍ଡ ହେଇ ସାରିଲାନ। 2003 ମସିହାରେ ସୋସାଇଟି ବନିଛେ, ଆଉ 2021 ମସିହାରେ ଇ ଗୋଟେ ଏନ୍ତା ପ୍ରୋଜେକ୍ଟକେ ନେଇକରି ମାନେ କାମ କଲା, ଯେନ୍ଠାନେ କି ଓଡ଼ିଶାର ପ୍ରତି ପରିବାରର ଲୋକ ଲାଭ ପାଇପାରିବେ, ପ୍ରତି ପରିବାରର ଲୋକ, ହେଲା। ସେ ଲାଭ ବିଷୟରେ ଆମେ ବତାବାର ଲାଗି ପ୍ରତି ଗାଁରେ ଏଇଭଳିଆ ପଡ଼ା ପଡ଼ା ଆମେ ବୁଲି ବୁଲି ଲୋକମାନଙ୍କୁ ବୁଝେଇ ବୁଝେଇ ଆସୁ। ତ ଯେହେତୁ ମୁଁ ସୋସାଇଟି ବାବଦରେ ମୁଁ ବତାଉଥିଲି, ସୋସାଇଟି ସେନ୍ତା ହିଁ ବନସି ଆଉ ସେ ଭଳିଆ ସୁବିଧା କରସି। ଯେନ୍ତାକି ଆମର ଲ୍ୟାମ୍ପ ସୋସାଇଟି ଅଛି, ଚାଷୀମାନକେ ସୁବିଧା ଦେସି କି ନି? ମାନେ କମ୍ ଦାମରେ ମଞ୍ଜି, ସାର, କୀଟନାଶକ ଏସବୁ ଦେସି। ଯଦି ଗ୍ୟାସ୍ ସୋସାଇଟିର କଥା କହମା, ଗ୍ୟାସ୍ରେ ଆମେ ଯାହା ସାଧାରଣ ଗ୍ୟାସ୍ ଖାତା ଅଛି, ସେ 1000 ଟଙ୍କା ଦଉଛେ, 1000 ଟଙ୍କାର ଗ୍ୟାସ୍ ଆଣୁଛେ। କିନ୍ତୁ ଯାହାନେ ଉଜାଲା ଗ୍ୟାସ୍ ଖାତା ଅଛି, ସେ ବି 1000 ଟଙ୍କା ଦଉଛେ, କିନ୍ତୁ ତାର ପାସବୁକ୍ ଟିକେ 200 ଟଙ୍କା କିମ୍ବା 300 ଟଙ୍କା ସବସିଡି ଆକାରରେ ମାନେ ସରକାର ଫେରଉଛେ, ଆଜ୍ଞା ନୁହେଁ? ତ ସେନ୍ତା ଆମର ଏଇ ସୋସାଇଟି ଆମର ନୀତିଦିନ ବ୍ୟବହାର ଯେନ୍ କରୁଛୁ ଜିନିଷ, ଯେନ୍ତାକି ଖାଇବାର ପିଇବାର ଜିନିଷ ହେଲା, ପିନ୍ଧବାର ହେଲା, ଘରେ ବସବାର ଉଠବାର ଶୋଇବାର ଲାଗି ଯେନ୍ ଖଟ ଖଟିଆ ଚୌକି ଟେବୁଲ ରଖୁଛୁ, ସେ ପ୍ରକାର ଜିନିଷ ହେଲା। ଘରେ ଚୌକି ଟେବୁଲ ମାନେ ସରି ଆମର ପଙ୍ଖାଟେ ଅଛେ, ଗ୍ରାଇଣ୍ଡର ଅଛେ, କାହାର ଘରେ ମୋବାଇଲ ଅଛେ, କାହାର ଘରେ ଟିଭି ଅଛେ, ଇଲେକ୍ଟ୍ରୋନିକ୍ସ ଜିନିଷ ଅଛେ, ଆଜ୍ଞା। ସେ ସବୁ ଜିନିଷ ଯାହା ବି ଆମେ ବ୍ୟବହାର କରୁଛୁ, ଗୋଟେ ଚାଷୀ ପରିବାର କିମ୍ବା ଗୋଟେ ଗରିବ ପରିବାର ଲୋକ ସବୁ ଜିନିଷକେ ଘିନି ପାରୁଛନ୍ କାଁ ଘିନି ପାର? ବଜାରର ଦାମ ବହୁତ ଅଛେ। ଯିଏ ସକ୍ଷମ ହେଲେ ସବୁ ଘିନି ପାରୁଛେ, ଯିଏ ସକ୍ଷମ ନୁହେଁ ଘିନି ନି ପାରବା। ତ ଆମର ଏଇ ସୋସାଇଟି ଗୋଟେ ପ୍ରୟାସ କରିଛେ ଯେ ସେ ସବୁ ଜିନିଷକେ 15ରୁ 50% ଡିସକାଉଣ୍ଟ, ମାନେ କହିବାର ମାନେ 15ରୁ 100 ଟଙ୍କାରେ 15 ଟଙ୍କାନୁ ମାନେ 50 ଟଙ୍କା ତକ ରିହାତି ଦାମରେ ସେ ଜିନିଷ ଗୁଡ଼ାକ ଆମର ମାନେ ଇନର ମେମ୍ବର ମାନକେ ମିଳିପାରବ।
କେନ୍ ଜାଗାରେ ଆମେ 20 ଟଙ୍କା ଶସ୍ତାରେ ପାଇମା, କେନ୍ ଜାଗାରେ 50 ଟଙ୍କା ଶସ୍ତାରେ ପାଇମା, କେନ୍ ଜାଗାରେ 10 ଟଙ୍କା, କେନ୍ ଜାଗାରେ 5 ଟଙ୍କା। ଏନ୍ତା ଆମର ସବୁ ଜିନିଷ, ଖାଇବାର ପିଇବାର ଜିନିଷ କହ, ପିନ୍ଧବାର ଉଠବାର ଜିନିଷ କହ, କିମ୍ବା ଘରେ ବ୍ୟବହାର କରବାର ଅନ୍ୟ ଜିନିଷ କହ। ବୁଝିପାରିଲ? ବୁଝି ହେଲା କି ନାହିଁ? ହେଲା। ଯେନ୍ଟାକି ଆମେ ଗୋଟେ ଲାଇନ୍ରେ ଯଦି କହେମା ହେଲେ ଇ ସୋସାଇଟି ନେ ଯଦି ଗୋଟେ ଲୋକ ମେମ୍ବର ହେଇଯିବା ହେଲେ ସୋସାଇଟି ଆଡ଼ୁ ପ୍ରତି ପଞ୍ଚାୟତ ନେ ଯେତ୍କି ବେଲେ ସୋସାଇଟିର ଷ୍ଟୋର ଗଲା ଖୁଲବା, ସେ ଷ୍ଟୋର ନୁ ସେ 15ରୁ 50% ଡିସକାଉଣ୍ଟରେ ଆମର ରାସନ ସାମାନ ପାଇପାରବା, କପଡ଼ା ଲତା ପାଇପାରବା, ଆମର ଇଏ ଫର୍ଣ୍ଣିଚର ଆଇଟମ୍ ପାଇପାରବା, ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ପାଇପାରବା। ଧୀରେ ଧୀରେ ମାନେ ଯେତ୍କି ବେଲେ ପୁରା ବ୍ଲକରେ କାମ ସରି ହେଇ ଆସବା, ଧୀରେ ଧୀରେ କମ୍ପ୍ଲିଟ୍ ହେଇଯିବା କହୁଛେଁ। କମ୍ପ୍ଲିଟ୍ ହେଲା ପରେ ଇନେ ମଞ୍ଜି, ମେଡ଼ିସିନ, ଛଡ଼, ସିମେଣ୍ଟ ଇ ସବୁ ବି ସବସିଡି ଦାମରେ ଲୋକମାନକେ ଦେଇପାରବା। ହେଲା। ଆଉ ଇଥିର୍ ଲାଗି ଆମକେ କରବାର୍ କାଁଟା ଅଛି? ଯେନ୍ତା ଆମର୍ ନେ ଗୁଟେ KCCର ଖାତା, କିଷାନ କ୍ରେଡିଟ୍ କାର୍ଡ ଖାତା ଅଛି ବୋଲିକିରି ଲ୍ୟାମ୍ପ ଆମକେ ଋଣ ଦେସି କିମ୍ବା ମାନେ ଶସ୍ତା ଦାମରେ ସାର ଦେସି, ସେନ୍ତା ଆମେ ବି ଇ ସୋସାଇଟି ନେ ଗୋଟେ ଆମର ଗୋଟେ ମେମ୍ବରସିପ୍ ଖାତା ଖୋଲମା। ଆଉ ସେ ଖାତା ଖୋଲିଲା ପରେ ଆମର ଇ ସୋସାଇଟି ତରଫରୁ ଯାହା ସୁବିଧା ଅଛି ସେ ସବୁ ପାଇପାରମା। ଏଇ ଖାତା ଯାହାର ନାଁରେ ଖୋଲମା ସୋସାଇଟିର, ଦେଖ, ଇ ଯେନ୍ଟା ଖାଇବାର ପିନ୍ଧବାର ଉଢ଼ବାର ଜିନିଷ କହିଲି, ସେଟା ପୁରା ପରିବାରର ଲୋକର ଲାଗି ଆମେ ଘିନମା। କିନ୍ତୁ ଯାହାର ନାଁରେ ଖାତାଟା ଖୋଲିଥିମା ତାକେ ସୋସାଇଟି ଅଲଗ ପ୍ରକାର ଆଉ ଗୋଟେ ବେନିଫିଟ୍ ଦଉଛି, ଯେନ୍ଟାକି ଆମେ ସମସ୍ତେ ଦେଖ ଚାଷୀ ପରିବାରର କିମ୍ବା ଲେବର ପରିବାରର କି ନୁହେଁ, କେନ୍ସି ନା କେନ୍ସି ଜାଗାକେ କାମ କରି ଗଲେ ଆମର ଘର ଚଲୁଛି, ନି ଗଲେ ଚଲବା କି? ଯଦି ଆମେ କାମ କରି ଯାଉଛୁ କେନ୍ସି ଜାଗାରେ ବେଲେ ସବୁଦିନ ସମାନ ଥିବା କି? କି ନି? କେନ୍ ଦିନେ ଯଦି କୌଣସି ଲୋକ କାମ କରି ଯାଇଛେ ଆଉ ବାଟେ ଘାଟେ ଦୁର୍ଘଟଣା ହୁଏ ହେଲେ ତାର ପରିବାର କେନ୍ତା ହେସି? ଅସୁବିଧାରେ ପଡ଼୍ସି କି ନୁହେଁ? ତ ସେ ସମୟରେ ଯଦି ଅସୁବିଧାରେ ପଡ଼୍ସି, ତାର ପଡ଼ୋଶୀ ଲୋକ ସାହାଯ୍ୟ କରିକେ ଯାଏସି ନି ଆସ। କିନ୍ତୁ ସେ ଜାଗାରେ ଆମର ଇ ସୋସାଇଟି ସେ ତାର ପରିବାରକେ ସାହାଯ୍ୟ କରିକା ଯାଇ ହାତ ବଢ଼େଇছে। ଯେତେବେଳେ ଗୋଟେ ଲୋକ ଆମ ସୋସାଇଟିର ମେମ୍ବର ହେଇଗଲା, ମେମ୍ବର ହେଲା ପରେ ଯଦି ସେ କୌଣସି ଜାଗାରେ କାମ କରି ଗଲା ବେଲେ କିମ୍ବା କାମ କରିକିରି ଫେରଲା ବେଲେ କିମ୍ବା କାମ କରୁଥିବା ଜାଗାରେ ଯଦି କୌଣସି ପ୍ରକାର ଦୁର୍ଘଟଣାର ମାନେ ସମ୍ମୁଖୀନ ହୁଏ ଆଉ ଖଣ୍ଡିଆ ଡଣ୍ଡିଆ ହେଇକିରି ମେଡ଼ିକାଲରେ ଆଡ଼ମିଟ୍ ହୁଏ, କଥାଟା ବୁଝୁଥ, ମେଡ଼ିକାଲରେ ଆଡ଼ମିଟ୍ ହେଲେ ତାହାକେ ଇ ସୋସାଇଟି 5,000ରୁ ନେଇକରି 1 ଲାଖ ଟଙ୍କା ତକ୍ ତାର ମେଡ଼ିସିନ ବାବଦରେ ଖର୍ଚ୍ଚ ଦେବା,
ସେ ଦେବା।
ହସ୍ପିଟାଲ ଖର୍ଚ୍ଚ ହେଲା। ଯଦି ଗୋଟେ ଲୋକ ଗୋଟେ ମାସ ନୁ 2 ମାସ, 3 ମାସ, 4 ମାସ ତକ୍ ମେଡ଼ିକାଲରେ ତାର ଟ୍ରିଟମେଣ୍ଟ ଚଲିଲା ବେଲେ 2 ନମ୍ବର ମାସେ ତାର ଘରେ ଯଦି 2 ନମ୍ବର ଲୋକ ଯଦି କାମ କରବାର ଲୋକ ନି ନହେଲେ ତାର ପରିବାରର ଲୋକ ଖାଇବାର ପିଇବାର ବି ଅସୁବିଧା ହେଇଯିବା ଆଜ୍ଞା ନୁହେଁ? ତ ସେ ସମୟଟି ଇ ସୋସାଇଟି 2 ନମ୍ବର ମାସନୁ ତାର ପରିବାର ଚଲବାର ହିସାବର ଗୋଟେ ରାସନ ପ୍ୟାକେଜ, ଯେନ୍ଟାକି ଅଟା ଥିବା, ଚିନି ଥିବା, ନୁନ୍ ଥିବା, ଚାହା ମସଲା ଥିବା, ଇ ସବୁ ଜିନିଷର ଗୋଟେ ମାନେ ବେଗ୍, ଯେନ୍ଟାକି 10-15 ଦିନ ସେ ପରିବାର ଆରାମସେ ଚଲିପାରବା, ସେ ହିସାବର ଗୋଟେ ମାନେ ରାସନ ବେଗ୍ ତାର ସେ ପରିବାରକେ ଫ୍ରି ନେ ମିଲବା। ଯଦି ଆକ୍ସିଡେଣ୍ଟରେ ଗୋଟେ ଲୋକ ବିକଲାଙ୍ଗ ହେଇଯିବ, ମନେକର କୌଣସି ଲୋକ ବାଇଚାନ୍ସ ଆକ୍ସିଡେଣ୍ଟ ହେଲା ଆଉ ଗୋଡ଼ କି ହାତ କି କିଛି ଗୋଟେ ମାନେ ବିକଲାଙ୍ଗ ହେଇଗଲା, 100% ବିକଲାଙ୍ଗ, ସେ କେସ୍ରେ ଆମ ସୋସାଇଟି ତାର ପରିବାରକେ 10 ବର୍ଷ ଯାଏ ଗ୍ରୋସରୀ ଫ୍ରି ଦେବା।
ପଢୁ ବୋଲୁଛେ ଆଜ୍ଞା।
ମାନେ ଭତ୍ତା ଏନ୍ତା ଲେଖିଦେଲେ ନି ମାନେ ଆଜ୍ଞା।
ହେଁ।
ଏନ୍ତା ବିକଲାଙ୍ଗ
ତୁଇ ତ ଲିହା ବୁଝିବୁ କଥାଟା, ସେଟା ବନାବୁ ହେଲେ ତ ସେଟା।
ଇଟା ମେମ୍ବରର ବେନିଫିଟ୍ ବତଉଛେ।
ବିକଲାଙ୍ଗ କହିଲେ ମାନେ ଗୋଡ଼ଟା ନେଇ ପାରବା, ସେଟା ବିକଲାଙ୍ଗ କହିଲେ।
ବିକଲାଙ୍ଗ ଅଛେ ପୂର୍ବରୁ। ହେଁ।
ମୁଇଁ କହୁଛେଁ, ଯଦି ହାତଟା ଯଦି ଇଏ ହେଲା, ଗୋଡ଼ଟା ଯଦି ଭାଙ୍ଗିଗଲା, ବିକଲାଙ୍ଗ କହିମା ବୋଲେ ସେ ଯଦି
ଭାଙ୍ଗଲେ ତ ବିକଲାଙ୍ଗ କହି ନି ପାରୁନା।
ବୋଲେ ଯଦି
ମାନେ ସେଟା ପୁରାପୁରି ନିସ୍ତେଜ ହେଇଯିବା, ସେ ଅଙ୍ଗଟା ବିଲକୁଲ ନି ଚଲବା, ହେଲେ ସେଟା କୁହାଯିସି ବିକଲାଙ୍ଗ। ଆଉ ଯଦି ଗୋଟେ ଲୋକ ମାନେ ଦୁର୍ଘଟଣାରେ ମୃତ୍ୟୁ ହେଇଯାଏ କାହାରିର ବି, ଆଉ ସେ ଯଦି ଆମ ସୋସାଇଟିର ମେମ୍ବର ହେଇଥିବ ହେଲେ ସେ ତା ପରିବାରକେ 10 ବର୍ଷ ଗ୍ରୋସରୀ ଫ୍ରି ମିଲବା, ତାର ସଙ୍ଗେ ସଙ୍ଗେ ସେ ପରିବାରକେ ଅନ୍ତ୍ୟେଷ୍ଟି କ୍ରିୟାର ଲାଗି 20,000 ଟଙ୍କା ଅନୁକମ୍ପା ରାଶି ବି ମିଲବା।
କାମ କରବାର୍ ଲାଗି।
ହଁ, ସେଟା ଶୁଣୁ ଆଜ୍ଞା, ସେଟା ମାନେ କାମ କରବାର ଲାଗି କହିଲେ ଆମେ 11 ଦିନେ କାମ କରିଦଉଛୁ ଆଏ କି ନାଇଁ? କିନ୍ତୁ ଆମର ରିପୋର୍ଟଟା ଯାଇକିରି ସୋସାଇଟି ନେ ସବୁ ଅପଡେଟ୍ ମାନେ ଭେରିଫାଏ ହେବା ହେଲେ ସିନା ସେ ଦେବା। ଆଇଜ ହେଲା କାଲି ତ ନି ଦିଆ ନା। ଆମକେ ବି କିଛି ଡକୁମେଣ୍ଟ ଲାଗ୍ସି ସେନେ।
ସେ ଡକୁମେଣ୍ଟ ଗୁଡ଼ାକ ଆମେ କଲେକ୍ଟ କରିକିରି ସୋସାଇଟିନେ ଜମା କର୍ମା, ସେନୁ ଇନକ୍ୱାରି ହେବା। ଯଦି ଆମେ ସୋସାଇଟିକେ ସବୁ ସତ୍ କଥା କହିଛୁଁ ଆଉ ଘଟଣାଟା ଘଟିଛେ ହେଲେ ଆମକେ ସେ ସବୁ ବେନିଫିଟ୍ ମିଳିଯିବ।
ଆପଣ ଦେଖାବି କେଁ?
କାଇଟା?
ମାନେ ବିଲୋକା କହିଲ ବେଲେ ଆମର୍ ଗାଁଥି ଗୋଟେ ଜଣେ ଅଛି।
ହେଟା ବ୍ୟାକଡେଟ୍ର କଥା ଲାଗୁଛ।
ସେଟା ଦେଖ,
ହଁ, ତାର କଥା ଲାଗ୍ସା ଯେ କଥା ନି
ଏଖେନ୍ ମେମ୍ବରସିପ୍ ହେଲା ପରେ
ସେଟା ଆମର ସୋସାଇଟିର ମେମ୍ବର ହେଲା ପରେ ସେଟା ସବୁ ସୁବିଧା।
ହେଲା କଥା ଲାଗ୍ସା ଯେ। ହେଁ, ନି ହେଲା କଥା ଲାଗ୍ସା ଯେ।
ଏଇ ସେ।
ହଁ,
ଇନରଟା କାଣା ଆଗେ ହଉଛି ସେଟାକେ ଦେଖ, ପଛଆଡ଼େ ଘଟିছে ନା ନି କହ। ହେନ୍ତା ତ ସଭେ ହେଇଛୁ।
ତ ଏତ୍କି ଯେନ୍ ସବୁ ସୁବିଧା ଆମେ ବତାଲୁ,
ନି ହେଲା କଥା ଲାଗ୍ସି ଯେ
ପିତା।
ସେ ସବୁ
ବୁଢ଼ା
ଆରେ ସୁବିଧା
ସୁବିଧା ଯଦି ଆମକେ ମିଳିଯାଏ
ଏଖେନ୍
କଥା
କଥା ଛାଡ଼।
ମେମ୍ବରସିପ୍ ହେଲା ପରେ ନ ଯେନ୍ ଅସୁବିଧା ପାଇବେ ନା ହେଟା ହେବା।
ବେଲେ ଆମର ମାନେ ଦିନ ମାନେ ପ୍ରତିଦିନ ଯେନ୍ ଜୀବିକା ଆମର ଅଛେ ସେତିକି ଆମେ ଭଲ କରି ଚଲି ପାରମା କି ନି
ନି ହେଲା କଥା ଲାଗ୍ସି ଢେପଲା
କି ନି? ତ ଇ ମାଧ୍ୟମରେ ଯଦି ତୁମେ ଯଦି ଛୋଟିଆ ଗୋଟେ ଉଦାହରଣ ଦେଇକିରି ବତାବି ହେଲେ ତୁମେ ଭଲ ବୁଝିପାରବ।
ବୁଢ଼ା ହେଟା ବୁଝୁଛୁ କି ନି ବୁଝା
ପରିବାର ଚଲାବାର ଲାଗି ପ୍ରତି ମାସେ ନିଜର ଘରେ କେତେ ଟଙ୍କା ତ ଖର୍ଚ୍ଚ ହଉଥିବ?
ହେଲା।
ଯାହା କମାନି ଟୋଟାଲ ଖର୍ଚ୍ଚ ହେ, ଯାହା କମାନି ଟୋଟାଲ ଖର୍ଚ୍ଚ ହେ।
ଏଁ ନି ହେଲେ ବି ଆଜ୍ଞା ଗୋଟେ ମାନେ ଯେନ୍ତା ହେଲେ ବି ନିହାତି ନି ହେଲେ ବି ମାନେ କରି ଲାଗୁଛେ କାହିଁକି ନି?
କରି ଲାଗୁଛି।
ସେ ହିସାବରେ ବି ଯଦି ଧର୍ମା ହେଲେ 3-4 ଲୋକର ପରିବାରରେ ପ୍ରତିଦିନ 100 ଟଙ୍କା ତ ନିହାତି ଖର୍ଚ୍ଚ ହେ କି ନି ଆଜ୍ଞା? ହେଁ, ମାନେ ତେଲ, ସାବୁନ, ନୁନ, ହଳଦୀ, ମସଲା, ଖାଇବାର ପିଇବାର, ମାନେ ମାଖବାର ଘଷବାର ହେଇକିରି 100 ଟଙ୍କା।
ଦାରୁ ଖାଲି 100, ଦାରୁ ଖାଲି 100, ଏନେ ଦାରୁ ଖାଲି 100 ଖର୍ଚ୍ଚ ନୁନ୍ ଖର୍ଚ୍ଚ।
ହେଁ, ହେଲା। ତ ଇ ସବୁ ଜିନିଷରେ 100 ଟଙ୍କା ଖର୍ଚ୍ଚ ହଉଛେ, ତାର ମାନେ ମାସେ 3000 ଟଙ୍କା ହେଇଗଲା କି ନୁହେଁ? ତ 3000 ଟଙ୍କାର ଜିନିଷ ତୁମକେ ଏଇଠାନେ ମାନେ 2200ରୁ 2500 ଟଙ୍କା ଭିତରେ ମିଳିଯିବ ଇତାର ଷ୍ଟୋରରେ। ପ୍ରତି ମାସେ 500-600 ଟଙ୍କା ବଚିଲା କି ନିଜର? ହେଁ, ଯେନ୍ଟାକି ଆମର ସରୁଥିଲା ସେଟା ବଞ୍ଚିଗଲା। ହେଲା। ତ ସୋସାଇଟି ଆଉ ଗୋଟେ ସୁବିଧାର ଲାଗି ଯେନ୍ ମେଡ଼ିକାଲ ସୁବିଧା ଦଉଛେ, ହେଁ, ଆଉ ଆମେ ଯେହେତୁ ଏଇଟା ଗୋଟେ ଖାତା ଖୋଲିଲା, ଆମେ ଖାତା ଚଲାବାର ବି ଗୋଟେ ନିୟମ ଅଛି। ଯେନ୍ତା ଆମେ ବ୍ୟାଙ୍କରେ ଗୋଟେ ଖାତା ଖୋଲଉଛୁ, ଯଦି ଆମେ ସେଟା ପଇସା ନି ରଖମା କି ନି କାଢ଼ମା ହେଲେ ଖାତା ଚଲବା କି ବନ୍ଦ ହେଇଯିବା କି ନି? ସେନ୍ତା ଆମର ଏଇ ସୋସାଇଟିର ଏଇ ଯେନ୍ ଖାତା ଅଛି, ଏଇ ଖାତାକେ ହଁ, ତ ଇ ସେ ଖାତା ଚଲାବା ଲାଗି ବହରେ ଲାଗ୍ସି, ଭରି ଲାଗ୍ସି, କିନ୍ତୁ ସେନେ ବି ଗୋଟେ ମିନିମମ୍ ଥିସି ହେ କି ନି? ଗୋଟେ ପାସବୁକ୍ ଚଲବା କହିକିରି ମାନେ ନି ବହରାଲେ ବି 500 କି 1000 ଟଙ୍କା ସବୁବେଳେ ରହିଥିବାର କଥା, ହେ କି ନି? ସେନ୍ତା ଆମର ଏଇ ଆକାଉଣ୍ଟଟା ସବୁବେଳେ ରନିଂ ଥିବା କହିକିରି ପ୍ରତି ମାସେ ଆମର 100 ଟଙ୍କା ଲେଖା ଇନେ ଜମା କର୍ମା, ବୁଝିପାରୁଛ? ଏଠାନେ ଯଦି ପ୍ରତି ମାସେ ଆମେ 100 ଟଙ୍କା ଜମା କର୍ମା ହେଲେ ସେ 100 ଟଙ୍କା ବଦଲା ଆମକେ ସୋସାଇଟି ମାନେ ଜୀବନ ଭର ଲାଗି ଗ୍ରୋସରୀ ସାମାନ ଏତ୍କି ଶସ୍ତାରେ ଦେଲା, ଜିନିଷ ପତ୍ର ଆମକେ ଶସ୍ତାରେ ମିଳିଲା, ତାର ସଙ୍ଗେ ସଙ୍ଗେ ଇ ମେଡ଼ିକାଲ ସାହାଯ୍ୟ ବି ମିଳିଲା, କି ନୁହେଁ? ତାର ବାହାରେ ମନେ କର ଜଣେ ଲୋକ 100 ଟଙ୍କା ଜମା ରଖୁଛେ ପ୍ରତି ମାସେ, କିନ୍ତୁ 3 ମାସ, 4 ମାସ, 6 ମାସ ହେଲାନ ଜମା ରଖୁଛେ, କେବେ ଆକ୍ସିଡେଣ୍ଟ ନି ହେଇ, ତାର ପଇସା କାହିଁ ଗଲା? ସେ ପଇସାଟା ବଡ଼ି ଠିକ କହିଲେ, ସେ ପଇସାଟା ଏখানে ଜମା ରହିବା, କାହିଁ ନି ଯାଏ। ଯେନ୍ତା କି ଆମେ ଯଦି କୌଣସି ଇନ୍ସୁରାନ୍ସ କମ୍ପାନୀରେ ପଲିସିଟେ କରିଛୁ, ପ୍ରତିବର୍ଷ ପ୍ରିମିୟମ ଦେସୁଁ। ଯଦି ସେନେ କାଟା ଯଦି ଆମର ଇଏ ହେଲ୍ଥ ଇନ୍ସୁରାନ୍ସ ଗୋଟେ ବରଷର ପ୍ରିମିୟମ ଦେଲା, ଗୋଟେ ବରଷ ଭିତରେ ଯଦି ବେମାର ନି ହେଲା ହେଲେ ପ୍ରିମିୟମ କାଁ ହେସି? ଲ୍ୟାପ୍ସ ଆଏ କି ନି?
ଲ୍ୟାବ୍ ସବୁ ଭେରାଇଟି ଦେଖାବାର ଅଛି।
ଆଏ କି ନୁହେଁ? କିନ୍ତୁ ଏଇଠାନେ ଆମର ଯେ 100 ଟଙ୍କା ପ୍ରତି ମାସେ ଦଉଛୁ ଆମେ, ସେଟା ଲ୍ୟାପ୍ସ ନି ହୁଏ, ସେ ପଇସାଟା ଆମର ସୋସାଇଟିର ଆକାଉଣ୍ଟରେ ଜମା ରହିକିରି ରହୁଥିବା, ଜମା ହଉଥିବା। ଯେନ୍ଟା କି ଆମେ ଧର 2 ମାସ, 4 ମାସ, 6 ମାସ, 8 ମାସ ଗଲା ପରେ ଯେତ୍କି ବେଲେ ଆମର ଏଇ ସୋସାଇଟିର ଗ୍ରୋସରୀ ଦୋକାନ ମାନେ ଖୋଲା ହେଇ ସରିଯିବା, ଆମ ସୋସାଇଟି ସେନୁ କପଡ଼ା ଦୋକାନ ଉପରେ କାମ କରବା, ଚପଲ ଜୁତା ଉପରେ କାମ ମାନେ ଦୋକାନ ଉପରେ କାମ କରବା, ଏନ୍ତା ଚୌକି ଟେବୁଲ ଫର୍ଣ୍ଣିଚର ଦୋକାନ ଉପରେ କାମ କରବା। ସେତ୍କି ବେଲେ କାଁ ହେବା, ଆମର ଏନେ ଯେତ୍କି ପଇସା ଜମା ହେଇଛି ସେ ପଇସାକେ ଆମେ କପଡ଼ା ଲତା ଘିନଲା ବେଲେ, ଚୌକି ଟେବୁଲ ଘିନଲା ବେଲେ କିମ୍ବା ଅନ୍ୟ ଜିନିଷ ଘିନଲା ବେଲେ ଆମେ ସେ ପଇସାଟା ମାନେ ବ୍ୟବହାର କରିପାରମା ସେନ। ବୁଝିହେଲା? ଯଦି କିଛି ଡାଉଟ୍ ଲାଗୁଛି ହେଲେ କହ।